ନମସ୍କାର, ଆମ ଗୌରବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ। ଆଜିର ଅତିଥି ଅଛନ୍ତି ଶିକ୍ଷକ, ତା ସଙ୍ଗେ ସଙ୍ଗେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଜଡ଼ିତ ଥିବା ବ୍ୟକ୍ତି କବି ଅଜିତ କୁମାର ସେଠୀ ସାର୍। ଆସନ୍ତୁ ଆଜି ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍ ଭଲ ଅଛନ୍ତି?
ଭଲ ଅଛି ସାର୍।
ସାର୍ ବହୁତ ଖୁସି ଲାଗୁଛି ସାର୍, ଆଜି ଆମକୁ ସମୟ ଦେଇଛନ୍ତି ଆପଣ।
ଧନ୍ୟବାଦ ସାର୍। ଆପଣ ମୋତେ ଖୁସି ଲାଗୁଛି ଯେ ଆପଣ ମୋ ପାଖରେ ଆଜି ପହଞ୍ଚିଛନ୍ତି।
ଆଚ୍ଛା ସାର୍, ଆପଣ ଶିକ୍ଷକତା କରୁଛନ୍ତି ଆଉ ଆପଣ ସାର୍ ଆରମ୍ଭ ସାର୍ ଆପଣଙ୍କର ବାଲ୍ୟ ଜୀବନ ସାର୍ କେମିତି କେଉଁଠି କ'ଣ କଟିଥିଲା ସାର୍?
ମୋର ବାଲ୍ୟ ଜୀବନ ଏଠୁ 70 କିଲୋମିଟର ଡିଷ୍ଟାନ୍ସ ଆସ୍କା ଜାଣିଛନ୍ତି? ଆସ୍କା ଠାରୁ 13 କିଲୋମିଟର ରାସ୍ତା ଧରାକୋଟ, ରାଜାଙ୍କର ଗଡ଼ ସେଇଟା। ସେଇ ଧରାକୋଟ ଠାରୁ ଗୋଟିଏ କିଲୋମିଟର ଋଷିକୁଲ୍ୟା ନଈର ଆର ପାଖେ ନନ୍ଦୀଗର ବୋଲି ଗୋଟିଏ ଗାଁ, ସେଠି ମୋର ବାଲ୍ୟ ଜୀବନ କଟିଛି। ଆଉ ସେଠି ହିଁ ପ୍ରାଥମିକ ଶିକ୍ଷା କଟିଛି। ପ୍ରାଥମିକ ଶିକ୍ଷା ପରେ ପରେ ଧରାକୋଟ ଗଡ଼ ଯେଉଁ, ସେଠି ମୋର ହାଇସ୍କୁଲ ଦଶମ ଯାଏଁ କଟିଛି। ପରେ ପରେ ମୋ ଆସ୍କା ସାଇନ୍ସ କଲେଜରେ ମୋର BA କଟିଛି, MA କରିଛି ବ୍ରହ୍ମପୁର ୟୁନିଭର୍ସିଟିରେ।
ସାର୍ ଆପଣ ଚାକିରି କେବେ ପାଇଲେ?
ଚାକିରି ତ 2006ରେ ମୁଁ ପାଇଲି।
ଆଜ୍ଞା। ସାର୍ ଆପଣ ଶିକ୍ଷକତା ସହିତ ଆପଣ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ରେ ଲିପ୍ତ ଅଛନ୍ତି। ସାର୍ ସେଇଟା ଆପଣଙ୍କର ପେସା ଥିଲା ନା ନିଶା ଥିଲା?
ଗୋଟିଏ କଥା ହେଉଛି, ମୁଁ ବର୍ତ୍ତମାନ ଛତ୍ରପୁର ବ୍ଲକ କଣମଣା ପଞ୍ଚାୟତର କଣମଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛି। ସେଠି ସହକାରୀ ଶିକ୍ଷକ ଯଦିଚ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ସେଠି ତୁଲାଉଛି। ତା ସହିତ ଶିକ୍ଷକତାକୁ ଯଦିଓ ମୋର ପେସା, କିନ୍ତୁ ତାକୁ ମୁଁ ବୃତ୍ତି ନ କହି ତାକୁ ମୋର ବ୍ରତ ବୋଲି ଧରି ନେଇଛି। କାରଣ ପିଲାମାନଙ୍କର ଯଦି ବିକାଶ ହେଲା, ପିଲାମାନଙ୍କର ଗୋଟିଏ ମୋର ସ୍କୁଲର ପିଲା ଯଦି ଯେଉଁ ମିନିମମ୍ ଲର୍ଣ୍ଣିଂ ଅଫ୍ ଯେଉଁ ଲେଭେଲ୍ ଅଛି, ଅର୍ଥାତ୍ ଯେଉଁ ଶିକ୍ଷଣ ସ୍ତର ଅଛି, ଗୋଟେ ପିଲା ମୋର ଯଦି ପାଇଗଲା, ତାହେଲେ ମୋର ଶିକ୍ଷକତା ସେଠି ସାର୍ଥକ ହେଲା। ତା ସହିତ ସମସ୍ତ ଯଦି ଅନ୍ୟମାନଙ୍କୁ ଯଦି ମୁଁ କିଛି କରିକି ପାରିଲି, ମୋର ଯଦି ବିଦ୍ୟାଳୟର ପିଲାମାନେ ଯଦି କିଛି କେଉଁଠି ଯାଇ ନୂଆ ନୂଆ କୃତି ଦେଖେଇ ପାରିଲେ, ତାହେଲେ ମୋର ଶିକ୍ଷକତା ଜୀବନ ସାର୍ଥକ ହେଲା। ଏତିକି ବି ମୁଁ ଗ୍ରହଣ କରେ ନାହିଁ। ମୁଁ କହିବା ଅପେକ୍ଷା, ମୋର ଛାତ୍ର ସିଏ ବୋଲି କହିବା ଅପେକ୍ଷା, ମୋ ଛାତ୍ରଟି ଯେତେବେଳେ ଯାଇ କହେ ଯେ ଏଇ ଯେଉଁ ମୁଁ ପାଇଲି, ବୃତ୍ତି ପାଇଲି ବା ନବୋଦୟ ପାଇଲି ବା ମେଧା ପାଇଲି, ଏଇ ସାର୍ଙ୍କ ଠାରୁ ମୁଁ ଉପକୃତ ହେଇଛି, ବା ଯଦି କେହି ଗୋଟେ ନାଚ ଭଲ କରୁଛି, ଯଦି ମୋଠୁ ସେ ପାଇଛି, ଯଦି ମୋ ନାଁ ସେଇଠି ନେଲା, ତାହେଲେ ମୁଁ ଜାଣିବି ଯେ ମୁଁ ମୋର ସାର୍ଥକତା। ଗୋଟେ ପିଲାକୁ ନେଇ ମୁଁ କେବେ କ୍ରେଡ଼ିଟ୍ କରେ ନାହିଁ ଯେ ମୋ ଛାତ୍ର ସିଏ, ମୁଁ ତାକୁ ନେଇ କ୍ରେଡ଼ିଟ୍ କରେ ନାହିଁ। ସିଏ ଯଦି ମୋ ନାଁ ନେଲା, ତାହେଲେ ମୁଁ ଭାବେ ଯେ ମୋର ଏଥିରେ ସାର୍ଥକତା ରହିଛି। ଏ ତ ଗଲା ମୋର ସାହିତ୍ୟର କଥା। ଆପଣ କଳା କଥା ପଚାରୁଥିଲେ। ଧରାକୋଟ ହାଇସ୍କୁଲରେ ପଢ଼ିଲା ବେଳେ ବାର୍ଷିକ ଉତ୍ସବ ହୁଏ, ସେଠି ଆମର ଡ୍ରାମା ହୁଏ। ସେତେବେଳେ ମୋର ଗୁରୁ ବିଶ୍ୱବିହାରୀ ଖାଡ଼ଙ୍ଗା, ସେ ଅନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ରଜା ନାଟକର ଗୁରୁ। ଆପଣ ଜାଣନ୍ତି ଗଞ୍ଜାମର ଲୋକକଳା, ଲୋକନୃତ୍ୟ। ସିଏ ମୋତେ ଡ୍ରାମାରେ ସୁଯୋଗ ଦେଇଥିଲେ। ଆଉ ସିଏ ମୋର ଯେଉଁ ଅଭିନୟ ଦେଖିଥିଲେ, ତାପରେ ସେ କହିଥିଲେ ଯେ ତୁ ଭବିଷ୍ୟତରେ ଗୋଟେ ଭଲ କଳାକାର ହେଇପାରିବୁ। ଆଜି ଯାହା ଆପଣମାନେ କହୁଛନ୍ତି ମୁଁ ଜଣେ ସାହିତ୍ୟିକ, ମୁଁ ଜଣେ କଳାକାର, ଏଇଟା ହିଁ ସେଇ ଗୁରୁମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଯାହା ଆଜି ଏଇ ସ୍ଥାନରେ ପହଞ୍ଚିଛି।
ସାର୍, ଆପଣ ଏ କଳା ଆଉ ଆପଣଙ୍କର ଶିକ୍ଷକତାକୁ ନେଇକି ସାର୍, ଆପଣ ପରିବାର ଭିତରେ କହିବା କି ଆପଣଙ୍କର ବିଦ୍ୟାଳୟର କଥା କହିବା, କିଛି ପ୍ରଭାବ ପଡ଼ୁନି? କେମିତି ଆପଣ ତୁଲଉଛନ୍ତି ସାର୍?
ଦେଖନ୍ତୁ, ମୁଁ ତ କହୁଥିଲି, ଶିକ୍ଷକତା କଥା କହୁଥିଲି ଯେ ଶିକ୍ଷଣର ଯେଉଁ ସର୍ବନିମ୍ନ ସ୍ତର ଯାହା ପିଲା ଶିଖିବା କଥା, ତାହା ପିଲାକୁ ଶିଖାଇବା ହେଉଛି ମୋର ଗୁରୁ ଦାୟିତ୍ୱ। ମୁଁ ଜଣେ ଶିକ୍ଷକ ଭାବରେ ପିଲାର ଯଦି ସେଇ ଦକ୍ଷତାକୁ ହାସଲ ନ କରେଇ ପାରିଲି, ତାହେଲେ ମୋ ଶିକ୍ଷକ ଜୀବନ ନିରର୍ଥକ। ମୁଁ କଳାକାର ହେଇପାରେ, ମୁଁ ସାହିତ୍ୟିକ ହେଇପାରେ, କିନ୍ତୁ ମୋ କଳା ସେ ବାହାର କଥା, କିନ୍ତୁ ମୋର ଶିକ୍ଷକତାରେ ମୋର ଏଇ କାମ ହେଉଛି ପ୍ରଥମ କାମ, ଯାହା ମୁଁ ଶିକ୍ଷକ ମୋର ପିଲାଙ୍କର ଯେଉଁ ଅଛି ଶିକ୍ଷା ଅଧିକାର ଅଛି, ତାଙ୍କର ଶିକ୍ଷକତାର ପରିପୂରଣ କରିବା ହେଉଛି ମୋର ଗୁରୁ ଦାୟିତ୍ୱ। ତା ସହିତ କେବଳ ଯେ ଶିକ୍ଷା ଗୋଟେ ହେଇଗଲେ ଗୋଟେ ପିଲାର ସବୁ ଦାୟିତ୍ୱ ପୂରଣ ହେଇଯାଏ ନାହିଁ ବା ପିଲା ଗୋଟେ ସର୍ବୋତ୍ତମ ଛାତ୍ର ହେଇଯିବ ନାହିଁ। ତା ସହିତ ଆମର ଯେଉଁ ଆଉ ଅଲଗା ରହିଛି, ସେ ଜଣେ କଳାକାର ହେଇପାରିବ, ଗୋଟେ ପିଲା ପାଖରେ ଭଲ କଳା ଅଛି, ଗୋଟେ ପିଲା ପାଖରେ ଭଲ ଜଣେ ସେ ଭଲ ଅଭିନେତା ହେଇପାରିବ, ଭଲ ସ୍ପୋର୍ଟସମ୍ୟାନ୍ ହେଇପାରିବ। ତ ମୁଁ ଦେଖେ ମୋର ପିଲାମାନେ ଯାହା କରନ୍ତି ମୁଁ ସେଇ ବିଦ୍ୟାଳୟରେ କରେ। ଆପଣ କଥା ପଚାରୁଥିଲେ, ମୋର ଧର୍ମପତ୍ନୀ ମୋତେ ଏଥିରେ ବହୁତ ସହଯୋଗ କରନ୍ତି, ବିଦ୍ୟାଳୟ କାର୍ଯ୍ୟରେ ମୋତେ ସିଏ ସହଯୋଗ କରନ୍ତି, ବିଦ୍ୟାଳୟରେ ପିଲାଙ୍କର କ'ଣ କରାଯିବ ସିଏ ମୋତେ ସହଯୋଗ କରନ୍ତି। ତା ସହିତ ମୋର ଯେଉଁ ସହକର୍ମୀ ଅଛନ୍ତି, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଅଛନ୍ତି, ସେମାନେ ମୋତେ ଏଥିରେ ବହୁତ ସହଯୋଗ କରନ୍ତି। ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଗଞ୍ଜାମରେ ଯେତେବେଳେ ନିର୍ଭୟ କଢ଼ି ଆରମ୍ଭ ହେଲା, ଯେଉଁଟାକି ଆମର କଲେକ୍ଟର ଆରମ୍ଭ କଲେ ବାଲ୍ୟ ବିବାହକୁ ଯେମିତି ଦୂର କରାଯାଇପାରିବ। ବର୍ତ୍ତମାନ ବି ଆମର ଗଞ୍ଜାମରେ କିଛି ବାଲ୍ୟ ବିବାହ ରହିଛି। ତା ସହିତ ଯେଉଁ ଝିଅମାନଙ୍କୁ ଯେଉଁଭଳି ଅଣଦେଖା କରାଯାଉଛି, ପୁଅକୁ ଆଗ ଝିଅକୁ ପଛ, ବା ଝିଅମାନଙ୍କୁ ଅଧାରୁ ପାଠ ଛାଡ଼େଇବା, ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଉଥାଏ, ଆକୁ ଦୂର କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କର ଗୋଟେ ପ୍ରୟାସ ଯେ ନିର୍ଭୟ କଢ଼ି ମାଧ୍ୟମରେ ଯେମିତି ଝିଅମାନଙ୍କୁ ଯେମିତି ବିଦ୍ୟାଳୟମୁଖୀ କରାଯିବ ଏବଂ ଯେମିତି ସେମାନଙ୍କର ବାଲ୍ୟ ବିବାହକୁ ରୋକାଯାଇପାରିବ। ତ ସେଇ କାର୍ଯ୍ୟ ପାଇଁ ମୋତେ ଗୋଟେ ଗୁରୁଦାୟିତ୍ୱ ଦିଆଗଲା, ନିର୍ଭୟ କଢ଼ି ଗୋଟେ ଗୀତ, ଯେଉଁଟାକି ମୋ ବିଦ୍ୟାଳୟର ପିଲାମାନେ ହିଁ ତାକୁ ପରିବେଷଣ କରିଥିଲେ, ଆଉ ଯେଉଁଟାକି ଗଞ୍ଜାମର ଗୀତ ହେଇଗଲା ନିର୍ଭୟ କଢ଼ି। ଆପଣ ଯଦି ଅନ୍ୱେଷା ମ୍ୟୁଜିକ୍ ଦେଖିବେ, ବହୁତ ତାର ଭିଉଅର୍ସ ବର୍ତ୍ତମାନ ସେଇ ଗୀତକୁ ଆପଣ ଦେଖିପାରିବେ। ତେଣୁ ମୁଁ କହିବା କଥା, ଆପଣ ଯେଉଁ କଥା ପଚାରୁଥିଲେ, ମୋର ଘରେ ମୋର ଧର୍ମପତ୍ନୀ ଯେମିତି ମୋତେ ସହଯୋଗ କରନ୍ତି, ମୋର ଦୁଇଟି ଝିଅ ସେମାନେ ସହଯୋଗ କରନ୍ତି ଏଇ କଳା ସାହିତ୍ୟକୁ ନେଇ, ସେମାନେ ମୋର ପ୍ରତିବନ୍ଧକ ନାହାନ୍ତି। ସେମିତି ମୋ ପିଲାଙ୍କର ବିଦ୍ୟାଳୟରେ ମୋ ପିଲାଙ୍କର ଯେଉଁ କଳାର ବିକାଶ ପାଇଁ ଏଥିରେ ମୋର ସହକର୍ମୀମାନଙ୍କର ପ୍ରଚ୍ଛଦ ହାତ ରହିଛି।
ସାର୍, ବିଦ୍ୟାଳୟର ଶିକ୍ଷକତାର ଲକ୍ଷ୍ୟ ସାର୍ ଆପଣ କେତେ ଦୂର ଅଛି, ଆଉ କଳା କ୍ଷେତ୍ରରେ ଆପଣ ଲକ୍ଷ୍ୟ କ'ଣ ଅଛି?
ଦେଖନ୍ତୁ, ମୁଁ ଚାହେଁ ନା ବିଦ୍ୟାଳୟ ପରିସର ଭିତରେ କେବଳ ରହିଯିବା ପାଇଁ ଚାହେଁନା, ବା ଯେତେବେଳେ ମୁଁ ଜଣେ ଶିକ୍ଷକ, ମୁଁ ଆପଣଙ୍କ ଟିକେ ଆଗରୁ କହିଛି ଯେ ଯେଉଁ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ପିଲାର ଯେଉଁ ଶିକ୍ଷଣ ସ୍ତର ରହିଛି, ସବୁ ପିଲା ଯେମିତି ଶିକ୍ଷା ପାଇବେ, ପ୍ରଥମ ହେଲା ମୋର ଦାୟିତ୍ୱ ଯେ ମୁଁ ପିଲାର ଶିକ୍ଷା କେମିତି ହାସଲ କରିବେ, ସବୁ ପିଲା ଯେମିତି ହାସଲ କରିବେ। ତା ସହିତ ମୋର ପିଲାମାନେ ବାହାରେ ଯାଇ ଯେମିତି ପ୍ରତ୍ୟେକ କ୍ଷେତ୍ରରେ ଧୁରୀଣ ହେବେ। ମୁଁ କହିବା ପାଇଁ ଚାହେଁ, କୌଣସି ପିଲାକୁ ନେଇ ମୁଁ ଗର୍ବ କରିବା ନିଷ୍ପ୍ରୟୋଜନ। ଅନେକ ଲୋକ କହନ୍ତି ସିଏ ମୋର ଛାତ୍ର, ମୁଁ ତାକୁ ପଢ଼େଇଥିଲି। ମୁଁ ଗର୍ବ କରି କହିବା ଆବଶ୍ୟକତା ନୁହଁ। ଯଦି ସେଇ ପିଲାଟି ଯଦି ଅନ୍ୟ ପାଖରେ କହିଲା ଯେ ନବୋଦୟ ଯେତେବେଳେ ପାଇଲା, କେଉଁଠି କେମିତି ପାଇଲା ନା ଏଇ ସାର୍ ମୋତେ ଅଧିକ ପରିଶ୍ରମ କରୁଥିଲେ ବା ବିଦ୍ୟାଳୟ ଜୀବନ ପରେ ସମୟ ପରେ ମୋତେ ପାଠ ପଢ଼ାଉଥିଲେ, ତାହେଲେ ମୁଁ ଜାଣିବି ମୋର ସାର୍ଥକତା ହେଇଛି। ଆଉ ଗୋଟିଏ କଥା, ଯେତେବେଳେ କଳା ପ୍ରଦର୍ଶନ କରୁଛି ଗୋଟିଏ ପିଲା, ଗୋଟିଏ ଜାଗାରେ ଗୋଟେ ଅଭିନୟ କରୁଛି, ସେତେବେଳେ କେହି ଜଣେ ଯଦି ପଚାରେ, ତମେ ଯେଉଁ ଏଇ କଳା ପ୍ରଦର୍ଶନ କଲ, ଏତେ ଭଲ ପ୍ରଦର୍ଶନ କଲ, ତମକୁ କେହି ଶିଖେଇଥିଲେ? ସେତେବେଳେ ସିଏ ଯଦି କହିଲା ଯେ ଏଇ ସାର୍ ମୋତେ ଶିଖେଇଛନ୍ତି ବା ଏଇ ସାର୍ ହେଉଛନ୍ତି ଆମର ଗୁରୁ, ସେତେବେଳେ ମୁଁ ଜାଣିବି ମୋର ଶିଖେଇବାର ସାର୍ଥକତା ରହିଛି ଆଉ ମୁଁ ସଫଳ ହେଇଛି। ତ ମୁଁ ଚାହେଁ ଯେ ମୋ ପିଲାମାନେ ଯେମିତି ଚରମ ସୋପାନକୁ ଯାଆନ୍ତୁ। ମୁଁ ବି ଚାହେଁ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଚରମ ସୋପାନରେ ପହଞ୍ଚେଇବି। ତା ସହିତ ମୁଁ ଗୋଟେ ଆଗ ଧାଡ଼ିର ଯେମିତି ଗୋଟେ କଳାକାର ଭାବରେ ପରିଗଣିତ ହେବା ପାଇଁ ଚାହେଁ।
ଆଜ୍ଞା ସାର୍, ଆପଣ ବିଦ୍ୟାଳୟରୁ ଆରମ୍ଭ କରୁଛନ୍ତି, କଳା ଉପରେ ରୁଚି ଅଛି ସାର୍, ଏବେକୁ ଆପଣଙ୍କର ସାର୍ ସେମିତି କ'ଣ ଅନୁଭୂତି ଅଛି କହିବେ ଆମ ଦର୍ଶକମାନଙ୍କୁ?
ମୋର ଗୋଟେ କଳାର କଥା କହୁଛି ଯେ 2017 ମସିହାରେ ବିଦ୍ୟାଳୟରେ ପିଲାମାନଙ୍କର ପ୍ରତିଭାର ଯେଉଁଟା ପରିସ୍ଫୁରଣ କରିବା ପାଇଁ ସୁରଭି କାର୍ଯ୍ୟକ୍ରମ ହୁଏ। ସେତେବେଳେ ମୋର ନିର୍ଦ୍ଦେଶନାରେ ଗୋଟିଏ ଗୀତ କରିଥିଲି, ଆମେ ପଢ଼ିବୁ ଆମେ ବଢ଼ିବୁ ଶ୍ରେଷ୍ଠ ହେବୁ। ତ ସେଇ ଯେଉଁ ଗୀତ
ଆପଣ ନିର୍ଦ୍ଦେଶନା
ଦେଇଛି, ସେଥିରେ ଯେଉଁଟାକି ଶ୍ରେଷ୍ଠ ଗୋଟେ ନାଚ ଭାବେ ପରିଗଣିତ ହେଲା, ଓଡ଼ିଶାରେ ତୃତୀୟ ସ୍ଥାନ ରହିଲା, ଯାହାକି ଗଞ୍ଜାମରେ କେବେ କେହି ସୁରଭିରେ, ରାଜ୍ୟସ୍ତରୀୟ ସୁରଭିରେ କେବେ ପୁରସ୍କାର ପାଇନଥିଲା, କୌଣସି ସ୍କୁଲ ପାଇନଥିଲା। ଆଉ ଗୋଟେ କଥା ହେଉଛି ଯେ ନାରୀମାନେ ଯେମିତି ସଶକ୍ତିକରଣ ହେଇପାରିବେ ତା ଉପରେ ମୋର ଗୋଟିଏ ଅଛି ସ୍ୱୟଂ ସିଦ୍ଧା। ଆପଣ ଯଦି ଅନ୍ୱେଷା ମ୍ୟୁଜିକ୍ ମାରିବେ, ସେଥିରେ ବି ବହୁତ ଭିଉଅର୍ସ ତାର ବର୍ତ୍ତମାନ। ଏହା ସହିତ ଅନେକ ଭଜନ କଲେଣି, ଯାହା ପ୍ରାର୍ଥନା ଚ୍ୟାନେଲରେ ଆପଣ ପାଇବେ, ହେ ଠାକୁର ମୋତେ କ୍ଷମା କର, ବର୍ତ୍ତମାନ ସେଇ ଗୀତ ବର୍ତ୍ତମାନ ବି ଚାଲିଛି, ପ୍ରାର୍ଥନା ଚ୍ୟାନେଲରେ ବର୍ତ୍ତମାନ ବି ଆସୁଛି। ଆଉ ଗୋଟିଏ ପଦକ୍ଷେପ ମୋର ବର୍ତ୍ତମାନ ଆଗକୁ ରହିଛି ଯେ ବର୍ତ୍ତମାନ ଯେଉଁ ଚାରିଆଡ଼େ ଗୋଟେ ସ୍ୱର ଶୁଭୁଛି, କରୋନା, ଏ କରୋନା ସମ୍ପର୍କରେ ଯେତେବେଳେ ଗୀତ ନଥିଲା ସଚେତନ ପାଇଁ, ସେତେବେଳେ ବୋଧେ ମୋର ଗୀତ ହେଉଛି ଦ୍ୱିତୀୟ ଗୀତ। ଜଣେ ଗୀତ କରିଥିଲେ, କରୋନା ଝିଅକୁ ନେଇ କରିଥିଲେ, କିନ୍ତୁ ସେଇ ଗୀତ ଉପରେ ଅଭିଯୋଗ ଆସିଲା, ଯାହାଫଳରେ ସେ ଗୀତଟି ବନ୍ଦ ହେଲା। କିନ୍ତୁ ମୋତେ ସେଇଠି ଶୁଣିବାକୁ ପଡ଼ିଲା ଯେ ଗୀତ ଆପଣ କରୁଛନ୍ତି, ଆପଣଙ୍କୁ ସିଏ ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗ ହେଲାଣି, ଆପଣଙ୍କୁ ଅଭିଯୋଗ ହେବ। କିନ୍ତୁ ମୋର ସେ ଗୀତ ସେୟା ନଥିଲା, କୌଣସି ଝିଅକୁ ଆକ୍ଷେପ କରି ମୋର ଗୀତ ନଥିଲା, ଲୋକମାନଙ୍କ ଉପରେ ସଚେତନ କରିବା ପାଇଁ ମୋର ଗୀତ ଥିଲା, ଯାହାକି ଲୋକମାନେ ସଚେତନ ହେଲେ କରୋନା ହେବ ନାହିଁ, ଯେଉଁଟାକି ପ୍ରଥମ ଗୀତ ଥିଲା। ଆ ପରେ ପରେ ଚାରୋଟି ଗୀତ, ଚାରୋଟି ପ୍ରଯୋଜକ ଆସିଛନ୍ତି, ଚାରୋଟି ଗୀତ ମୋର କରୋନା ଉପରେ ହେଇଛି।
ସାର୍, ଆପଣ ମୁଁ ଏଇଠି ଅଟକାଇବା ପାଇଁ ଚାହିଁବି। ସାର୍, ଆପଣ କରୋନା ଉପରେ ଆମେ ଶୁଣିଛୁ ଯେଉଁ ଧନ୍ୟବାଦ ଯେଉଁ ଦେଉଥିଲେ ପ୍ରଶାସନକୁ, ସାର୍ ସେଇଟା ଗୋଟେ ଦୁଇ ପଦ ଗାଇବେ।
ଧନ୍ୟବାଦ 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 ହେ ମୋଦିଜୀ ତୁମକୁ ଧନ୍ୟବାଦ, ଧନ୍ୟବାଦ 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 ହେ ନବୀନ ବାବୁ ତୁମକୁ ଧନ୍ୟବାଦ, ଜିଲ୍ଲାପାଳଙ୍କୁ ଧନ୍ୟବାଦ, ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ। ମନେ ପଡ଼ୁନି ଗୀତଟି, କିନ୍ତୁ ଏଇ ଗୀତ ବହୁତ ସେ ସମୟରେ ଚାଲିଲା ବି। ଏମିତି ଗୀତ କରୋନା ଉପରେ ହେଇଛି। ଯଦି ଗୋଟେ ମାଛକୁ ପାଣିରୁ ବାହାର କରିଦିଆଯାଏ, ମାଛର ଅବସ୍ଥା ଯାହା ହେବ, ଯଦି ମୋତେ କହିବେ ନାହିଁ ଆପଣ କଳା ସହିତ ସମ୍ପର୍କ ରଖନ୍ତୁ ନାହିଁ ବା ସାହିତ୍ୟ ସହିତ ସମ୍ପର୍କ ରଖନ୍ତୁ ନାହିଁ, ସଂସ୍କୃତି ସହିତ ସମ୍ପର୍କ ରଖନ୍ତୁ ନାହିଁ, ହୁଏତ ମୁଁ କାଲି ଆଉ ଏ ଦୁନିଆ ଭିତରେ ନଥିବି ବୋଲି ମୁଁ ଭାବୁଛି।
ସାର୍, ଆପଣଙ୍କୁ ପଚାରିଯିବ, ଆପଣ ଶିକ୍ଷକତା ପ୍ରଥମ, କଳା ପ୍ରଥମ, ଆପଣ କ'ଣ ସାର୍ କହିବେ?
ଆପଣ ଭାରି ଦ୍ୱନ୍ଦ୍ୱ ପ୍ରଶ୍ନଟିଏ ପଚାରିଲେ। ମୁଁ କହିବି ପିଲାଙ୍କର ସ୍ୱାର୍ଥ ପାଇଁ ଶିକ୍ଷକତା ପ୍ରଥମ, ତା ସହିତ ଶିକ୍ଷକତା ଭିତରେ ବି କଳା ସାହିତ୍ୟ ଅଛି। କାରଣ ପିଲାଙ୍କୁ ପାଠ ପଢ଼ାଇବା ସହିତ ଯେତେବେଳେ ପାଠ ପଢ଼ାଯାଏ, ଖାଲି ଗୋଟେ ପିଲାକୁ ଖାଲି ସେମିତି ପଢ଼େଇଲେ ସେ କେବେ ବୁଝେ ନାହିଁ। ଆପଣ ଯଦି ତାକୁ କହିବେ ପଢ଼େ ପଢ଼େ ପଢ଼େ, ବୁଝିବେ ନାହିଁ। କିନ୍ତୁ ତାକୁ ପଢ଼େଇବା ଭିତରେ ଯଦି ଆପଣ ଅଭିନୟ କିଛି ଦେଲେ, କିଛି ମଜା ମଜା କଥା କହିଦେଲେ, ଯଦି କିଛି ଭଲ ଚିତ୍ର ଦେଲେ, ତାହେଲେ ତା ଭିତରେ ତ କଳା ଅଛି। ତାହେଲେ ମୁଁ କଳାକୁ କେଉଁଠି ଛାଡ଼ିଲି, ଶିକ୍ଷକତାକୁ କେଉଁଠି ଛାଡ଼ିଲି? ତେଣୁ କେଉଁଟାକୁ ବି ଛାଡ଼ିପାରିବି ନାହିଁ।
ସାର୍, ଆପଣଙ୍କର ସାର୍ ଆଗାମୀ ଦିନରେ କ'ଣ ସାର୍ ଲକ୍ଷ୍ୟ ଅଛି ଏ କଳା ଉପରେ?
ମୋର ଗୋଟିଏ ଗୀତ ମୋ ଓଡ଼ିଶା, ସେଇ ଗୀତଟି ରିଲିଜ୍ ହେବାର ଥିଲା, କିନ୍ତୁ ରହିଯାଇଛି। କୋଣାର୍କରେ ସୁଟିଂ ହେଇଛି। ଅଭିନେତା ରତନ ମେହେର ତାକୁ ଅଭିନୟ ବି କରିଛନ୍ତି। DD 6ରେ ଆସିବାର ଅଛି, କିନ୍ତୁ କରୋନା ଯୋଗୁଁ ସିଏ ବ୍ରେକ୍ ହେଇ ରହିଛି। ଏଇ ପରେ ପରେ ବର୍ତ୍ତମାନ ତାକୁ ରିଲିଜ୍ କରାଯିବ। ମୋ ଓଡ଼ିଶା ଗୀତଟି ଦେଖିବେ। ତା ସହିତ ବର୍ତ୍ତମାନ ଚାରିଆଡ଼େ ଯେଉଁ ଗୋଟିଏ ଉଠୁଛି ମଦ ଯୋଗୁଁ ବର୍ତ୍ତମାନ ଆମେ ଧ୍ୱଂସମୁଖୀ, ତା ଉପରେ ଗୋଟିଏ ଆସୁଛି ମଦ ଆଉ ପିଇବି ନାହିଁ ଗୋଟିଏ, ତା ସହିତ ଗୋଟେ ଧୋକା ଗୀତ, ମୋର ବିଶ୍ୱାସରେ ବିଷ ଦେଇଦେଲୁ ତୁ, ଗୋଟିଏ ଗୀତ ଆସିବ ଖୁବ୍ ଶୀଘ୍ର, ତାହା ରିଲିଜ୍ ହେବ, ଆପଣମାନେ ଦେଖିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆପଣ ଏମିତି ଶିକ୍ଷକତା ସହିତ ଏ କଳାକୁ ବଞ୍ଚେଇ ରଖୁଥାନ୍ତୁ ଏବଂ ଆପଣଙ୍କ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଥାନ୍ତୁ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ସାର୍, ଆପଣଙ୍କର ଚଲାପଥ କୁସୁମିତ ହଉ।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଆମ ଗୌରବ ମାଧ୍ୟମରେ ଯେଉଁ ନୂଆ ପ୍ରୟାସ ଆପଣ କରିଛନ୍ତି, ଆମ ଭଳିଆ ଛୋଟିଆ କଳାକାରମାନଙ୍କୁ ନେଇକି।
ସେ ଛୋଟିଆ ନୁହଁ ସାର୍, ଆପଣ ବହୁତ କାମ ତୁଲାଉଛନ୍ତି।
ମୁଁ ଚାହେଁ ଯେ ଆମମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ବା ଆମର ଯେଉଁ କାର୍ଯ୍ୟକ୍ରମକୁ ଆପଣ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ନୂଆ ପ୍ରୟାସ କରିଛନ୍ତି, ମୁଁ କେଉଁ ଭାଷାରେ ଆପଣଙ୍କୁ ସାଧୁବାଦ ଦେବି ମୁଁ ତା'ର ଭାଷା ପାଉନାହିଁ। ତଥାପି ମୁଁ ଧନ୍ୟବାଦ ଦେବି, ଆପଣ ଯେଉଁ ଆମ ଗୌରବ ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ୁ, ଭଗବାନଙ୍କର ଆଶୀର୍ବାଦ ଆପଣ ଲାଭ କରନ୍ତୁ, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କର ଯେଉଁ ପଦକ୍ଷେପ ସଫଳ ହେଉ, ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ମୋତେ ଆପଣ ମୋ ପାଖରେ ଆସି ପହଞ୍ଚିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ଧନ୍ୟବାଦ।